ଶ୍ରୀ ପ୍ରଭୁ ଗଣେଶଙ୍କୁ ଆଗେ ଦେବେ ରାକ୍ଷୀ, କାହିଁକିନା ସେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କ ଭାଇକୁ ସେ ସବୁ ବିଘ୍ନରୁ ଉଦ୍ଧାର କରିବେ। କାରଣ ଆଜି 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି, ଆଉ ସେଥିପାଇଁ ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଛି, ଦେଖନ୍ତୁ। ତାପରେ ଠାକୁରଙ୍କ ପାଇଁ ଏଠି ଭୋଗ ବି ସଜାଇ ଦେଇଛି, ମିଠା, ଫଳ ଆଉ ଏମିତି ସବୁକିଛି ଭୋଗ ସଜାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା। ତାପରେ ମୁଁ ବି ରାକ୍ଷୀ ବାନ୍ଧି ଦେଇଛି ମୋ ଭାଇ ହାତରେ, ଦେଖନ୍ତୁ।
ସେ ସେତିକି ଥାଉ, ସରିଯିବ ସବୁ।
ତାପରେ ମୋ ଝିଅ ଏଠି ରାକ୍ଷୀ ବାନ୍ଧି ଦେଇଛି ତା ଭାଇ ହାତରେ। ଏମିତି ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧା ଚାଲିଛି। ତ ଭାଇ ଭଉଣୀଙ୍କର ସମ୍ପର୍କ ନିଆରା ନା ସାଙ୍ଗମାନେ। ଆଉ ଏଠି ବି ମୋର କୁନି ଝିଆରୀ ରାକ୍ଷୀ ବାନ୍ଧିବାକୁ ତା ଭାଇ ହାତରେ ପଳେଇ ଆସିଛି।
ସୂତାରେ ବାନ୍ଧିଲା, ନହେଲେ ମୋ ପାଖରେ ଅଠା ଅଛି।
ଦେଖି ସେଇଟା ଟିକେ।
କୋଉଟା?
ଦେଖି ସେଟା ଏଇ ଯେ ଚାଉଳ ଥା, ଚାଉଳ ଥା, ପକେଇବା ଚାଉଳ ଫୁଲ, ଚାଉଳ ଫୁଲ।
ଦେଖି ଲଭଲି, ହୁଲୁ ହୁଲୁ ପକେଇଦେଲୁ। ସେ ଅନେଇଛି କ'ଣ, ମୋ ଚାରିଆଡ଼େ ଦେଖା ହଉଥିବ, କିନ୍ତୁ ସମସ୍ତେ ଦେଖା ହଉଥିବେ।
ତା ହାତରେ ବି ଜାଗା ହଉନି, ତା ହାତ ପାଉନି।
ସିଏ ରଖି ଦଉଛି।
ସିଏ ଦଉନି।
ତାପରେ ମୋର ଏଇଠି ଦୁଇଟା ଭଉଣୀ ପଳେଇ ଆସିଛନ୍ତି, ସାନ ଭଉଣୀ, ତାଙ୍କ ଭେଣେଇ ହାତେ ରାକ୍ଷୀ ବାନ୍ଧିବା ପାଇଁ। ତ ଇଏ ହେଲା ବଡ଼ ଶାଳୀ, ମାନେ ମୋ ତଳ ଭଉଣୀ। ତାପରେ ଆଉ ଗୋଟେ ଅଛି ମାମୁଁ ଝିଅ ଭଉଣୀ, ସେ ସାନ। ସାଙ୍ଗମାନେ, ମୋର ଗୋଟେ ଭଉଣୀ। ସିଧା ମୁହଁ କର ଟିକେ। ସେପଟ ଘରେ ଶିବା ବି।
ବସି ବସି ଯାଉଛି ଆଉ।
କିନ୍ତୁ ରସଗୋଲା ଖାଇବାକୁ ପାଟିଟା ବଡ଼।
ରସଗୋଲା ସେଠି ଆଇଛି ନରମ।
ଆଉ ଇଏ ହେଲା ମୋ ମାମୁଁଙ୍କ ଝିଅ, ସାନ ଭଉଣୀ ମୋର। ତ ଦୁଇ ଭଉଣୀଙ୍କର ରାକ୍ଷୀ ବନ୍ଧା ଏଠି ସରିଯାଇଛି ଆଉ ମଜାମସ୍ତି ବି ବହୁତ ବହୁତ ହେଇଛି। ସାଙ୍ଗମାନେ, ଆପଣମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି କି ନାହିଁ? ଲୋକ ବା। ତ ଏଠି ମୋ ପୁଅକୁ ମୋ ଭାଣିଜୀ ଆଉ ଝିଆରୀମାନେ ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ଦେଖନ୍ତୁ, ରାକ୍ଷୀ ବାନ୍ଧୁଛନ୍ତି ଏପଟ ରୁମ୍ରେ। ତ ତା ଭିତରେ ଭଉଣୀମାନଙ୍କର ଆଉ ଭାଇର ମଜାମସ୍ତି ଚାଲିଛି। ଦେଖନ୍ତୁ, ହସି ହସି ପୁରା ଗଡ଼ି ଯାଉଛନ୍ତି ସେମାନେ। ତ ଏଇ ହେଲା ଭାଇ ଭଉଣୀଙ୍କର ସବୁଠୁ ମଧୁର ସମ୍ପର୍କ, ଜନ୍ମ ଜନ୍ମାନ୍ତର ପାଇଁ। ଯେଉଁଟା ବିଧି ଥିବ ଆମେ ସେଇଟା ପାଳନ କରିଛୁ କାଲି। ତ ଆଉ କ'ଣ କରିବା, ଆଜି ଭଗବାନଙ୍କର